ଜଗନ୍ନାଥ ପ୍ରଭୁ, ଜୟ ଜୟ ଜଗନ୍ନାଥ। ତୁମେ ଥିଲେ ମୋ ସାଥିରେ, ମୁଁ କେମିତି ଅନାଥ? ମୋ ଲାଇଫରେ କଣ ପାଇଁ ଏତେ ଦୁଃଖ କଷ୍ଟ କୁହ? ଗରିବ ଘରେ ଜନ୍ମ ବୋଲି ଏତେ ବଡ ଭୁଲ ତ? ଯଦି ମାରିବାର ଥିଲା, ଜୀବନ କଣ ପାଇଁ ଦେଇଥିଲ? ଯଦି ଅନାଥ କରିବାର ଥିଲା, ମତେ ନା କଣ ପାଇଁ ଦେଇଥିଲ? ନା ମୁଁ ଗରିବ ବୋଲି ମୋ ଉପରେ ଉପହାସ କରୁଥିଲ? ସତରେ କଳା ଠାକୁର, ତୁମେ ମୋ ସାଥିରେ ଅଭିନୟ କରୁଥିଲ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜୟ ଜଗନ୍ନାଥ। ତୁମେ ଥିଲେ ମୋ ସାଥିରେ, ମୁଁ କେମିତି ଅନାଥ? ମୋ ଲାଇଫରେ କଣ ପାଇଁ ଏତେ ଦୁଃଖ କଷ୍ଟ କୁହ? ଗରିବ ଘରେ ଜନ୍ମ ବୋଲି ଏତେ ବଡ ଭୁଲ ତ? ଠିକ ଅଛି ଜଗନ୍ନାଥ, ପ୍ରକୃତରେ ଯଦି ସତ, ଚୋର ପୁଅ ଚୋର ହବ, ଭୂତ ପୁଅ ହବ ଭୂତ। ଇଏ କି ଅଦ୍ଭୁତ ବିଚାର, ନିଜେ ଥରେ ତମେ ଦେଖ। ଗରିବ ଘରେ ଖାଇବାକୁ ନାହିଁ ହାଣ୍ଡିରେ ଭାତ, ଅଳ୍ପ କର୍ମ ଧର୍ମର ଏଠି କି ବିଚାର? କହିବାକୁ ନାଇଁ ପାଟିରେ କୌଣସି ଉତ୍ତର। ପତ୍ର ଝଡ଼ିଗଲେ ଉଠିଯାଏ କଅଁଳିଆ ପତର। ଜୀବନ କାଟିବାର ସରଳ ଏ ଉତ୍ତର। ଦିନ ଆଲୁଅରେ ପ୍ରଭୁ, ନିଛାଟିଆ ଅନ୍ଧାର। ପେଟ କଥା ବୁଝିବାକୁ କିଏ ଅଛି ଆମର? ସ୍ୱାର୍ଥ ରଖି ମନରେ ଏଠି ଢାଳନ୍ତି ସର କ୍ଷୀର। କୁହ ଜଗନ୍ନାଥ, ଏ କି ଅଭିନୟ ସମାଜର? ଜୟ ଜଗନ୍ନାଥ ପ୍ରଭୁ, ଜୟ ଜୟ ଜଗନ୍ନାଥ। ତୁମେ ଥିଲେ ମୋ ସାଥିରେ, ମୁଁ କେମିତି ଅନାଥ? ନିଜ ଆଖିରେ ଅନାଅ, କିଛି କରିକି ଦେଖାଅ। ଜେଣ୍ଡର କଣ ଭାବୁଛ, ତାକୁ ପଛରେ ପକାଅ। ଖାଇବାକୁ ବଞ୍ଚନି, ବଞ୍ଚିବା ପାଇଁ ଖାଅ। ନାରୀ କାହାଣୀ ନା ବାଘୁଣୀ, ଏଠି ପ୍ରମାଣ ଦେଖାଅ।
1.5 ବର୍ଷ 2 ବର୍ଷ ହେଲାଣି ତ ସାର୍ ଜାଣିଥିବେ, ସ୍କୁଲ ଲକଡାଉନ୍ ଯୋଗୁଁ ସାର୍ ଆମ ବ୍ୟବସାୟ ପୁରାପୁରି ବୃତ୍ତି ସାର୍ ପୁରା ବନ୍ଦ। ବହୁତ କଷ୍ଟରେ ଆମେ ସାର୍ ଚଳୁଛୁ। ତ ସେଇ ଇଏରେ ସାର୍ ମୁଁ ଜଗନ୍ନାଥଙ୍କୁ ତ ସାର୍ ମୁଁ କହିବା ଅପେକ୍ଷା ସାର୍ ମୁଁ ଗୋଟେ ଏମିତି ଗୀତ ବନେଇଛି, ଯେଉଁଥିରେ ସାରା ବିଶ୍ୱବାସୀ ବି ନିଜ ଦୁଃଖ ପ୍ରକାଶ କରିପାରିବେ। ତ ସାର୍ ସେଇ ଗୀତରେ ହେଲା, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜୟ ଜଗନ୍ନାଥ, ତୁମେ ଥିଲେ ମୋ ସାଥିରେ, ମୁଁ କେମିତି ଅନାଥ। ଆଉ ଲେଖିଛି ନାରୀ କାହାଣୀ ନା ବାଘୁଣୀ, ନାରୀମାନଙ୍କର ବିଷୟରେ, କାହିଁକିନା ନାରୀମାନେ ଆଜି ପର୍ଯ୍ୟନ୍ତ ଇଏ ବୋଧେ 1990 ମସିହା, 1992 ମସିହାରେ ମୋ ଜନ୍ମ, ଆଜି 2021 ମସିହା। ୟା ଭିତରେ ବହୁତ ପ୍ରକାର ଆଇନ ତିଆରି ହେଲାଣି, ନାରୀମାନଙ୍କ ପାଇଁ ବି ତ ବହୁତ ପ୍ରକାର ଆଇନ ତିଆରି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ କୋଉ ଆଇନ ହେଇନି ଯେ ନାରୀମାନେ ରାତି 1 କି 2ଟା ବେଳେ ସେମାନେ ଫ୍ରିଲି ରାସ୍ତାରେ ଚାଲିପାରିବେ, ବୁଲିପାରିବେ। ନାରୀ ମଣିଷଟେ ନୁହଁ, ମାଟିର ଖେଳନାଟେ ସତରେ। ମୁଁ ଯେଉଁ ଗୀତଟା ଲେଖିଛି, ମୁଁ କହୁଛି ଭଉଣୀମାନେ ଏଇ ଗୀତଟା ଶୁଣନ୍ତୁ ଆଉ ନିଜର ଚିନ୍ତାଧାରା ପରିବର୍ତ୍ତନ ବଦଳାନ୍ତୁ। ମୋର 100% ଇଚ୍ଛା ଯେ ସାର୍ ସେମାନେ, ମୁଁ ଆଶା ଯେ ସାର୍ ସେମାନେ ଗ୍ରହଣ କରିବେ, କାହିଁକିନା ସାର୍ ନିଜେ ଯଦି ଆମେ ସଚେତନ ନ ହେବା, ତାହେଲେ ଆମ ନିଜ ଭବିଷ୍ୟତ ସାର୍ ନିଜ ହାତରେ ଆମେ ନଷ୍ଟ କରିଦେବା। ଆଜି ଯଦି ଆମେ କିଛି ଭଲ କାମ କରିଥିବା, ତାହେଲେ କାଲି ଆମ ପାଇଁ ଭଲ ହବ। ଆଜି ଯଦି ଆମେ ଖରାପ କରିଥିବା, ତାହେଲେ ଆମ ପାଇଁ ନିଶ୍ଚିତ କାଲି ଖରାପ ହବ। ମୁଁ ସାର୍ ଗୀତ ଲେଖେ, କବିତା ଲେଖେ। ଆଉ ଗୋଟେ ସାର୍ ହେଲା କଥା ନା, ପ୍ରଥମେ କ'ଣ ନା ସବୁ ମ୍ୟୁଜିକ୍ ଡାଇରେକ୍ଟର ମାନେ ଆଗୁଆ ଗୀତ ଲେଖନ୍ତି, ତାପରେ ସାର୍ ସେମାନେ ମ୍ୟୁଜିକ୍ ବନାନ୍ତି। ମୋର ସାର୍ ଆପଣ ଉଲ୍ଟା, ଆପଣ ମୋତେ ଯେକୌଣସି ଗୋଟେ ମ୍ୟୁଜିକ୍ ଦେଇଦେବେ, ମୁଁ ସେ ମ୍ୟୁଜିକ୍ ଉପରେ ଆପଣଙ୍କୁ ଗୀତ ଲେଖିକି ଥୋଇଦେବି।
ଏତେ ବଡ଼ ଭୁଲ ତ? ଜୟ ଜଗନ୍ନାଥ ପ୍ରଭୁ, ଜୟ ଜୟ ଜଗନ୍ନାଥ। ତୁମେ ଥିଲେ ମୋ ସାଥିରେ, ମୁଁ କେମିତି ଅନାଥ?